ସମ୍ବଲପୁରରେ ଦେଖିବାକୁ ମିଳିପାରେ 2024ର ବିଗ୍ ଫାଇଟ୍। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବନାମ ପ୍ରଣବ ପ୍ରକାଶ ଦାସ। ସମ୍ବଲପୁର ଲୋକସଭା ଆସନରୁ ବିଜେଡି ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଲଢ଼ିବା ନେଇ ଯଥେଷ୍ଟ ସମ୍ଭାବନା ରହିଛି। ଏନେଇ ରାଜନୈତିକ ମହଲରେ ଜୋରଦାର ଚର୍ଚ୍ଚା ଆରମ୍ଭ ହୋଇଛି। ସମ୍ବଲପୁର ଲୋକସଭା ଆସନରୁ ପ୍ରାର୍ଥୀ ହୋଇପାରନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଗତ କିଛି ମାସ ହେଲା ସେ ସଂସଦୀୟ କ୍ଷେତ୍ରକୁ ମାରାଥନ ଗସ୍ତ କରୁଛନ୍ତି। ବିଭିନ୍ନ ବିଧାନସଭା ନିର୍ବାଚନ ମଣ୍ଡଳୀରେ ଲୋକସମ୍ପର୍କ ବଢ଼ାଉଛନ୍ତି। ଏଭଳି ସ୍ଥିତିରେ ସମ୍ବଲପୁର ପାଇଁ ବିଜେଡିର ନୂଆ ଯୋଦ୍ଧା ହୋଇପାରନ୍ତି ବିଜେଡି ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। ତିନିଥର ଯାଜପୁରର ବିଧାୟକ ତଥା ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। ଗତକାଲି ବିଜେଡିର ରୁଦ୍ଧଦ୍ୱାର ବୈଠକ ବସିଥିଲା। ଏଥିରେ ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ସାଂସଦ ମାନସ ମଙ୍ଗରାଜ, ବିଧାୟକ ରୋହିତ ପୂଜାରୀ ପ୍ରମୁଖ ଉପସ୍ଥିତ ଥିଲେ। ଏହି ବୈଠକ ପରେ ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ନିର୍ବାଚନ ଲଢ଼ିବା ନେଇ ଆପାତତଃ ସ୍ଥିର ହୋଇଛି। କିନ୍ତୁ ଏ ସମ୍ପର୍କରେ ବିଧାୟକ ପ୍ରଣବ ପ୍ରକାଶ ଦାସଙ୍କର କୌଣସି ପ୍ରତିକ୍ରିୟା ମିଳିନି। ଅଧିକ ସୂଚନା ପାଇଁ ପ୍ରୀତିକାନ୍ତ ନାୟକ ସିନିୟର କରେସ୍ପଣ୍ଡେଣ୍ଟ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, ଯଦିଓ କୌଣସି ସୂଚନା ନାହିଁ, କିନ୍ତୁ ଜୋରଦାର ଚର୍ଚ୍ଚା ହେଉଛି ଯେ ସମ୍ବଲପୁରରେ 2024ରେ ଏକ ବିଗ୍ ଫାଇଟ୍ ଦେଖିବାକୁ ମିଳିବ। ଗୋଟିଏ ପଟେ ପ୍ରଣବ ପ୍ରକାଶ ଦାସ, ଆଉ ଗୋଟିଏ ପଟେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ପ୍ରିୟଙ୍କା, ଦେଖନ୍ତୁ, 2024 ନିର୍ବାଚନ ଯେହେତୁ ପାଖେଇ ଆସୁଛି, ଏବେ କୋଉଠୁ କିଏ କ୍ୟାଣ୍ଡିଡେଟ୍ ହେବେ ତାକୁ ନେଇକି ବର୍ତ୍ତମାନ ଚର୍ଚ୍ଚା ଆକଳନ ଚାଲିଛି। କିନ୍ତୁ ଏଇ କ୍ରମରେ ଯଦି ଆପଣ ଦେଖିବେ, ସମ୍ବଲପୁର ହଉଛି ପଶ୍ଚିମ ଓଡିଶାର ପ୍ରମୁଖ କେନ୍ଦ୍ର। ଆଉ ସମ୍ବଲପୁରରେ ଯଦି ଆପଣ ଦେଖିବେ, 2024ରେ ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ରମନ୍ତ୍ରୀ ଲଢିବେ ବୋଲି ଅଲରେଡି ସଂକେତ ଦେଇ ସାରିଛନ୍ତି। ଆଉ ଏବେ ସଂକେତ ଆସୁଛି ବା ଖବର ଆସୁଛି, ଆଉ କଳିଙ୍ଗ ଟିଭି ପାଖରେ ଯୋଉ ବିଜେଡିର ଯୋଉ ନିର୍ଭରଯୋଗ୍ୟ ସୂତ୍ରରୁ ଯୋଉ ଖବର ରହିଛି, ଆପାତତଃ ସ୍ଥିର ହୋଇଛି ବିଜେଡିର ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କୁ ଲୋକସଭା ଆସନରୁ କ୍ୟାଣ୍ଡିଡେଟ୍ କରିବା ପାଇଁ ପ୍ରଣବ ପ୍ରକାଶ ଦାସଙ୍କୁ ବିଜେଡି ଆପାତତଃ ସ୍ଥିର କରିଛି। ଆଉ ଯଦି ଏଇଆ ହୁଏ, 2024ରେ ସମ୍ବଲପୁର ଦେଖିବ ବିଗ୍ ଫାଇଟ୍, କାରଣ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବନାମ ପ୍ରଣବ ପ୍ରକାଶ ଦାସଙ୍କ ଭିତରେ ଲଢେଇ ହବ। ଆଉ ସବୁଠୁ କଣ ଏଠି କ୍ୱେଶ୍ଚନ ଉଠୁଛି, କଣ ପାଇଁ ପ୍ରଣବ ପ୍ରକାଶ ଦାସଙ୍କୁ ସେଠି ଉତାରିବ ବୋଲି ଯୋଜନା କରୁଛି ବିଜେଡି? ଯଦି ସେଇ ଆଙ୍ଗେଲକୁ ଯିବା, ତାହେଲେ ପ୍ରଥମେ ଆପଣଙ୍କୁ କହି ରଖିବାକୁ ଚାହିଁବି, ରାଜ୍ୟ ବିଜେପିର ସବୁଠୁ ବଡ ଚେହେରା ହଉଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ତେଣୁ ଯେତେବେଳେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସମ୍ବଲପୁରରୁ କ୍ୟାଣ୍ଡିଡେଟ୍ ହବାକୁ ଯାଉଛନ୍ତି ଲୋକସଭାରୁ, ତେଣୁ ଭାରତୀୟ ଜନତା ପାର୍ଟିର ସବୁଠୁ ବଡ ଚେହେରା ସହିତ ବିଜୁ ଜନତା ଦଳର ଜଣେ ଦକ୍ଷ ସଂଗଠକ ଭାବରେ ଜଣାଶୁଣା ଆଉ ବଡ ଚେହେରା ହଉଛି ବିଜୁ ଜନତା ଦଳର ପ୍ରଣବ ପ୍ରକାଶ ଦାସ। ଏକଥା କାହାକୁ ଅଜଣା ଅଛପା ନାହିଁ। ଆଉ ତାଙ୍କର ସାଂଗଠନିକ ଯୋଉ ଦକ୍ଷତା ରହିଛି, ତେଣୁ ସେ ଦୃଷ୍ଟିରୁ ଭାରତୀୟ ଜନତା ପାର୍ଟିର ପ୍ରମୁଖ ବା ମୁଖ୍ୟ ଚେହେରା ସହିତ ବିଜେଡିର ସଂଗଠନ ସମ୍ପାଦକଙ୍କୁ ଲଢେଇବା ପାଇଁ ବିଜେଡି ଅଲରେଡି ସ୍ଥିର କରିଥିବା ଯାହା ନିର୍ଭରଯୋଗ୍ୟ ସୂତ୍ରରୁ ସୂଚନା ମିଳିଛି।
ସୂତ୍ରରୁ ଖବର ଆସୁଛି ଯାହା ଯେ ପ୍ରଣବ ପ୍ରକାଶ ଦାସ ସମ୍ବଲପୁରରୁ ପ୍ରାର୍ଥୀ ହେବେ, ସାଂସଦ ପ୍ରାର୍ଥୀ, ଯାହା ଏକ ପ୍ରକାରର ଚୂଡ଼ାନ୍ତ। ଏବଂ ସମ୍ବଲପୁର ବର୍ତ୍ତମାନ ମାରାଥନ ଗସ୍ତ କରୁଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ତେଣୁ ଧର୍ମେନ୍ଦ୍ର ବନାମ ପ୍ରଣବ ଗୋଟିଏ ବିଗ୍ ଫାଇଟ୍ 2024ରେ ଦେଖିବାକୁ ମିଳିପାରେ ବୋଲି ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।